ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ଏ ସମୟ ଆପଣମାନଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଆଦି ପୁସ୍ତକ 15 ପର୍ବ, ତାଇରେ 1 ପଦରେ ଲେଖାଯାଏ, ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହାମଙ୍କ ନିକଟରେ ଅବସ୍ଥିତ ହେଲା, "ହେ ଅବ୍ରାହାମ, ଭୟ କର ନାହିଁ, ଆମେ ତୁମର ଢାଲ ଓ ମହା ପୁରସ୍କାର ସ୍ୱରୂପ।" ପ୍ରିୟ ବନ୍ଧୁ, ଅବ୍ରାହାମଙ୍କୁ ପ୍ରଭୁ ସଦାପ୍ରଭୁ କହିଲେ, ଅବ୍ରାହାମଙ୍କୁ ଦେଖି, "ଭୟ କର ନାହିଁ, ଆମେ ତୁମର ଢାଲ, ମହାପୁରସ୍କାର ସ୍ୱରୂପ।" ପ୍ରିୟ ବନ୍ଧୁ, ଆପଣମାନଙ୍କୁ ଈଶ୍ୱର ସଦାପ୍ରଭୁ, ପ୍ରିୟ ବନ୍ଧୁ, ଆପଣମାନଙ୍କୁ ପ୍ରଭୁ କହୁଛନ୍ତି, ମୋର ପୁଅ, ମୋର ଝିଅ, ଭୟ କର ନାହିଁ, ଆମେ ତୁମର ଢାଳ, ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁ, ଆମମାନଙ୍କର ଲାଇଫରେ ଅନେକ ପ୍ରକାର ପରୀକ୍ଷା, ତାଡ଼ନା, ନିନ୍ଦା, ବେଳେ ବେଳେ ଆମମାନଙ୍କ ବିରୋଧରେ ଚୁଚ୍ଛାରେ ପେଖାରେ ଲୋକମାନେ ଆମମାନଙ୍କ ବିରୋଧରେ ପାରନ୍ତି ଯୁଦ୍ଧ କରିବାକୁ। ପ୍ରିୟ ବନ୍ଧୁ, ଆପଣମାନେ ଭୟ କରନ୍ତୁ ନାହିଁ, କାରଣ ପ୍ରଭୁ କହୁଛନ୍ତି, ଆମେ ତୁମର ଢାଳ, ମହା ପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁ, ମୋର ଲାଇଫରେ ମୁଁ ଯେତେବେଳେ ମୋର ଆରମ୍ଭ ଦିନ ସେବା କରିବା, ସେ ଦିନରେ ଆମେ ଯେଉଁ ଅଞ୍ଚଳରେ ସେବା କରୁଥିଲୁ, ସେ ଏରିଆରେ ସୁସମାଚାର ନିମନ୍ତେ ସଦାବେଳେ ଆମମାନଙ୍କ ବିରୋଧରେ ସେମାନେ କିଛି ଲୋକ ଜମାଇକିରି ଆମର ବିରୋଧରେ ସବୁବେଳେ ସେମାନେ ବାହାରନ୍ତି। ଥରେ ସେ ଏରିଆର ମାନେ ସେମାନେ ତଳ ହେଇକିରି ସେମାନେ ଆମକୁ ଧମକ ଦେଇକିରି ସେମାନେ କହିଥିଲେ, ଥ୍ରେଟନିଂ ଦେଲେ, ତୁମେ ଏ ଜାଗାକୁ ଛାଡ଼ିକି ଯିବାକୁ ପଡ଼ିବ, ଏଠୁ ଯଦି ତୁମେ ଖାଲି କରିବ ନାହିଁ, ଏ ଜାଗାକୁ ଛାଡ଼ି ଯିବ ନାହିଁ, ତାହେଲେ ଆମେ ତୁମକୁ ମାରିବୁ। 3 ଦିନ ଆମେ ତୁମକୁ ଟାଇମ୍ ଦେଇଛୁ, ସେ 3 ଦିନ ମଧ୍ୟରେ ଯଦି ଏ ଜାଗାକୁ ଛାଡ଼ିକି ଯିବ ନାହିଁ, ତାହେଲେ ଆମେ ତୁମକୁ ମାରିବା ଆଉ ତୁମକୁ ହତ୍ୟା ବି କରିବା। ଏ ପ୍ରକାର ସେମାନେ ଗୋଟେ ନିଷ୍ପତ୍ତି ନେଇଥିଲେ। ତାହିଁରେ ତିନି ଜଣ ବଡ଼ ବଡ଼ ଲିଡର୍ସ, 60-70 ଲୋକମାନେ ସମସ୍ତେ ମିଶିକି ସବୁବେଳେ ଆସିକି ଥ୍ରେଟନିଂ ଦେଇଥିଲେ। ପ୍ରଥମ ଦିନ, ତୃତୀୟ ଦିନ, ପ୍ରଥମ, ଦ୍ୱିତୀୟ, ତୃତୀୟ, ତୃତୀୟ ଦିନ ଶେଷ ହେଲା ଉତ୍ତାରେ ବହୁତ ଚିନ୍ତା ବି ଲାଗିଲା। ସେଦିନ ରାତିରେ ପ୍ରଭୁ ଆମେ ପ୍ରାର୍ଥନା କରିବା ସମୟରେ ଗୋଟେ ବାକ୍ୟ ଦେଇକିରି କହିଲେ, ତୁମେ ଭୟ କର ନାହିଁ, ଆମେ ତୁମର ଢାଲ ଓ ମହା ପୁରସ୍କାର ସ୍ୱରୂପ, ତୁମେ ଭୟ କର ନାହିଁ। ହେ ଅବ୍ରାହମ, ତୁମେ ଭୟ କର ନାହିଁ। ଏ ବାକ୍ୟ ଦେଇକି ସେ ଦିନରେ ପ୍ରଭୁ ଆମମାନଙ୍କ ସାଙ୍ଗରେ କହିଲେ, ତୁମେ ଭୟ କର ନାହିଁ। ପ୍ରିୟ ବନ୍ଧୁ, ଦେଖନ୍ତୁ, ଆସନ୍ତା କାଲି 3 ଦିନ ସରିଲା, ତାର ନେକ୍ସଟ ଡେ ଆମେ ବହୁତ ଚିନ୍ତାରେ ଥିଲୁ। ହେଲେ ବି ପ୍ରଭୁଙ୍କର ବାକ୍ୟ, ଈଶ୍ୱର ସେ ବାକ୍ୟ ଦେଇ ଆମମାନଙ୍କ ସହିତ ସେ କହିବାକୁ ଲାଗିଲେ, ଆମେ ତୁମର ଢାଲ, ମହା ପୁରସ୍କାର ସ୍ୱରୂପ। କ'ଣ ଘଟିଲା ଦେଖନ୍ତୁ, ଯେଉଁ ଲୋକ ଆମର ବିରୋଧରେ ବାହାରିଥିଲେ, ତମକୁ ଆମେ ହତ୍ୟା କରିବା, ତମକୁ କେତିବା, ତମକୁ ମାରିବା, ତମକୁ ପିଟିବା, ଏ ପ୍ରକାର ଯେଉଁମାନେ ଆମର ବିରୋଧରେ ଯେଉଁମାନେ ବାହାରୁଥିଲେ, ତାହିଁରେ ଯେ ମେଇନ ଲିଡର ହଠାତ୍ ରାତିରେ ଭଲ ଖାଇ ପିଇକିରି ଶୋଇବାକୁ ଗଲା ପିଲା, ଆଉ ସେ ଉଠିଲା ନାହିଁ, ସକାଳେ ସେ ଡେଥ୍ କରିକିରି ଗଲେ। ପ୍ରିୟ ବନ୍ଧୁ, ସେ ପ୍ରକାର ଆହୁରି 3 ଦିନରେ ସେ ତିନି ଜଣ ଭେରି ବଡ଼ ଲିଡର ମଧ୍ୟରେ ସେମାନଙ୍କର ସେ ଲିଡରର ତିନି ଜଣରେ ଦୁଇମାନେ ତିନି ଜଣ ସେମାନେ କଥା ଦେଇଥିଲେ, 3 ଦିନରେ ଯଦି ଏ ଜାଗାକୁ ଛାଡ଼ି ଯିବ ନାହିଁ ବୋଲି ଥ୍ରେଟନିଂ ଦେଇଥିଲେ। ତାଇରେ ଯେ ମୁଖ୍ୟ ତିନି ଜଣ, ତାଇରେ ଜଣେ ତୃତୀୟ ଦିନରେ ଡେଥ୍ କରିଗଲା। ଆଉ 3 ଦିନ ଛାଡ଼ିକିରି ଆଉ ଜଣେ ଡେଥ୍ କରିଗଲେ। ଆଉ 3 ମାସ ପରେ ଆଉ ଜଣେ ଡେଥ୍ କରିଗଲେ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ଈଶ୍ୱର ଅବ୍ରାହାମକୁ କହିଲେ, "ଏ ଅବ୍ରାହାମ, ତମେ ଭୟ କର ନାହିଁ, ଆମେ ତମର ଢାଲ ହୋ ମହା ପୁରସ୍କାର ସ୍ୱରୂପ।" ଜାଣିଛନ୍ତି ଆପଣମାନେ ଯେ ଯେଉଁମାନେ ଯୁଦ୍ଧ କରନ୍ତି, ସେମାନେ ଦେଖନ୍ତୁ ହସ୍ତରେ ଗୋଟେ ଢାଲ ଧରିଥିବେ। ସେ ପ୍ରକାର ସଦାପ୍ରଭୁ ଯଦି ଆମମାନଙ୍କର ଆଗକୁ ଠିଆ ହେବେ, ସେ ଆମମାନଙ୍କର ଢାଳ ମହା ପୁରସ୍କାର ସ୍ୱରୂପ ହେବେ। ପ୍ରିୟ ବନ୍ଧୁ, ଯେ ବି ଆମକୁ ଛୁଇଁ ପାରିବ ନାହିଁ ବନ୍ଧୁ। ତେଣୁ ସଦାପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ଅଛନ୍ତି। ସେ ଆପଣମାନଙ୍କର ଆଗେ ଆଗେ ସେ ଗମନ କରୁଛନ୍ତି। ତେଣୁ ଆପଣମାନେ ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କର ଢାଲ, ମହାପୁରସ୍କାର ସ୍ୱରୂପ। ତେଣୁ ଆପଣମାନେ ସାହସ ଧରନ୍ତୁ। ଆମେ ପ୍ରାର୍ଥନା କରିବା। ସମସ୍ତେ ଆଖି ବୁଜିବା, ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ପ୍ରଭୁ ଧନ୍ୟବାଦ। ଆମେନ୍, ହାଲେଲୁୟା। ଆମେ ବାକ୍ୟ ଶୁଣିବା ସେହି ସମୟରେ ଯେଉଁ ଭାଇ ଭଉଣୀମାନେ ତାଡ଼ନାରେ ଅଛନ୍ତି, ଆମେ ସୁସମାଚାର ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ନିନ୍ଦା, ତାଡ଼ନା, ଅନେକ ପ୍ରକାର ସମସ୍ୟା। Yes, hallelujah. Thank you, Jesus. ଆମେନ୍। ପ୍ରଭୁ, ତମେ ପ୍ରତିଜ୍ଞା ଦେଉଛ, ଆମେ ତମରି ଢାଲ। ଏ ଅବ୍ରାହମ, ତମେ ଭୟ କର ନାହିଁ, ଆମେ ତମରି ଢାଲ, ମହାପୁରସ୍କାର ସ୍ୱରୂପ। ପ୍ରଭୁ ଏ ବାକ୍ୟ ଦେଇ, ଆମେନ୍, ହାଲେଲୁୟା, ଯୋଉ ଭାଇ ଭଉଣୀ ମାନେ ଭୟରେ ଅଛନ୍ତି, ୟେସ୍, ହାଲେଲୁୟା, ତମେ ତାଙ୍କର ଢାଲ ହୁଅ, ତାଙ୍କର ମହା ପୁରସ୍କାର ସ୍ୱରୂପ ହୁଅ। ପ୍ରଭୁ, ତମରି ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ତାଙ୍କର ବିରୋଧରେ ବାହାରିବା ଶୈତାନ ଆଉ ସବୁ ମନ୍ଦ ଶକ୍ତି ସବୁ ଯୀଶୁଙ୍କ ନାମରେ ଆମେ ନଷ୍ଟ କରି ଆମେ ପ୍ରାର୍ଥନା କରୁଛୁ। Hallelujah. Thank you, Jesus. ପ୍ରଭୁ, ତୁମେ ଆଶୀର୍ବାଦ କର। ତୁମରି ମହାନାମ ଗୌରବ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।